ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସଂସାରର ବିଲକ୍ଷଣ ହୃଦୟକୁ ଆନ୍ଦୋଳିତ କରୁଛି, ହୃଦୟରେ କମ୍ପନ ସୃଷ୍ଟି କରୁଛି। କାଲିର ଘଟଣା, ପ୍ରଭୁ ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ରଥାରୂଢ଼ ଭଗବାନ କାଲି ରଥରୁ ପଡ଼ିଯିବା ହୃଦୟରେ କେତେ ଭୀତ ସଞ୍ଚାର କରିଛି। ଆପଣମାନେ ଯଦି ସେଇ ପ୍ରଭୁଙ୍କୁ ଭଲ ପାଉଥିବେ, ନିଶ୍ଚୟ ଜାଣିପାରିଥିବେ। ଭାବନ୍ତୁ, ଶିବଙ୍କର ତୃତୀୟ ନେତ୍ର ଯେତେବେଳେ ଖୋଲିଯାଏ, ବିଶ୍ୱ ବ୍ରହ୍ମାଣ୍ଡରେ କିଭଳି ଭାବରେ ତାଣ୍ଡବ ହୁଏ। ଆଜି ବି ଭୁଲିନି, କରୋନା ତାର ପଞ୍ଝା ତଳେ ସମଗ୍ର ବିଶ୍ୱକୁ ଯେତେବେଳେ କବଳିତ କରି ରଖିଥିଲା, କେତେ ଦୁଃଖ, କେତେ ଯନ୍ତ୍ରଣା ଏ ମଣିଷ ଭୋଗିଛି, କେତେ ମାର କୋଳରୁ ସନ୍ତାନ ଶୂନ୍ୟ ହୋଇଯାଇଛି, କେତେ ନାରୀ, ସଧବା ନାରୀ ତାର ହାତର ଶଙ୍ଖା ସିନ୍ଦୁରକୁ ହଜାଇ ଦେଇଛି। ହେ ମଣିଷ ସମାଜ, ହେ ମଣିଷ ଜାତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସତ୍ୟ ପଥରେ ଅନୁପ୍ରାଣିତ ହୁଅନ୍ତୁ, ପ୍ରଭୁଙ୍କର ମାର୍ଗକୁ ଅନୁସରଣ କରନ୍ତୁ, ନିଜେ ଭଲ ହୋଇ ସେଇ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଆନ୍ତୁ। ସୃଷ୍ଟିର ବିନାଶ ଆଉ ବେଶୀ ଦିନ ଜଣା ପଡ଼ୁନାହିଁ। ହା ହୁତାଶରେ ଏଇ ସୃଷ୍ଟିଟା ଧ୍ୱଂସ ହୋଇଯିବ ସିନା, ଆମେ ବି ସେଇ କଷ୍ଟରେ ସମ୍ମୁଖୀନ ହେବା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଉ ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ମନେ ଥିବ, ନରେନ୍ଦ୍ର ପୋଖରୀରେ ଚାପ ଖେଳ ଯେତେବେଳେ ହେଲା, ସେହି ସମୟରେ ବାଣ ବିସ୍ଫୋରଣ ଘଟିଲା। କାଳୀ ସେଇ ପାଚେରୀରେ ତିଆରି ହୋଇଛି କାଳୀଙ୍କର ମୂର୍ତ୍ତି। ସେଇ କାଳୀ ମୂର୍ତ୍ତିରେ, ସେଇ କାଳୀର କରାଳ ରୂପ ସେଇ ମୂର୍ତ୍ତି ଦେହରେ ଯେତେବେଳେ ବାଣ ଫୁଟି ଯାଇଛି, ଏଇଟା ନିରାଟ ସତ୍ୟ, ମୁଁ ଆପଣମାନଙ୍କୁ କହୁଛି, ଏ ନିରାଟ ସତ୍ୟ। ସେଇ କାଳୀ ମୂର୍ତ୍ତି ଉପରେ ଗୋଟିଏ ଛୋଟିଆ ସନ୍ତାନର ମୁଣ୍ଡ ଛିଣ୍ଡିକିରି ପଡ଼ିଥାଏ। ଆଉ ସେଇ କାଳୀଙ୍କର ଜିଭରେ ରକ୍ତର ଛିଟା, ଛୁଆର ମାଂସ ଖଣ୍ଡ ମାଙ୍କ ଜିଭରେ ଲାଗିଥାଏ। କହିଲା ବେଳକୁ ହୃଦୟରେ କମ୍ପନ, ଦେହରେ ଶିହରଣ ଜାତ ହେଉଛି। କେତେ କେତେ ବିଲକ୍ଷଣ ପ୍ରଭୁ ଚାପ ଖେଳୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମଦନ ମୋହନ ରୂପରେ। ଆହା, ଭକ୍ତ କେତେ ଆନନ୍ଦରେ ପ୍ରଭୁଙ୍କର ଦୃଶ୍ୟ, ମନୋରମ ଦୃଶ୍ୟକୁ ଦେଖୁଥିଲା। କିନ୍ତୁ ବିଧିର ନିର୍ଦ୍ଦେଶ, ବାଣ ବିସ୍ଫୋରଣରେ ଛାରଖାର ହୋଇଗଲା। କେତେ ଜୀବନ, ନିରୀହ ଜୀବନ ଚାଲିଗଲା। ଆଉ ବର୍ତ୍ତମାନର ପ୍ରଭୁଙ୍କର ଗଡ଼ି ପଡ଼ିବା ମନରେ ବହୁତ ଭୟ ସୃଷ୍ଟି କରିଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରାକୁ ନିରତେ ଘୋଷ, ନିରତେ ଘୋଷ। ପୃଥିବୀରେ ଶାନ୍ତି ପ୍ରତିଷ୍ଠା କର। ସମସ୍ତେ ସମସ୍ତଙ୍କୁ ଭଲ ପାଅ। ମନରେ ରାଗ, ହିଂସା, ଦ୍ୱେଷକୁ ଦୂର କରିଦିଅ। ଆଉ ସେ ହରିଙ୍କର ନାମକୁ ସଦାସର୍ବଦା ମନ ମଧ୍ୟରେ ଗାୟନ କର। ଆଉ ଏ ସମୀଚୀନ ସମୟ ମଧ୍ୟରେ ମୁଁ ସେହି ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରା କହିବି। ଅଚ୍ୟୁତାନନ୍ଦ ପ୍ରଭୁଙ୍କୁ ଦ୍ୱାଦଶ ଗୋପାଳଙ୍କ ସହିତ ଯାଇ ଦର୍ଶନ କରୁଛନ୍ତି। କେଉଁଠି ନା ଶ୍ରୀମନ୍ଦିରକୁ ଯାଇଛନ୍ତି, ଦର୍ଶନ କରୁଛନ୍ତି ଆଉ କହୁଛନ୍ତି, ଏହି ଜଣାଣ କରୁଅଛି ମୁହିଁ ସୁଦ ଅଚ୍ୟୁତ ଶରଣ ମାଗଇ, ମୋତେ ଉଦ୍ଧାର ହେ ନନ୍ଦର ବାଳା, ଦିନ ଅଚ୍ୟୁତ କରିଅଛି ଭେଳା। ଶରଣ ପଞ୍ଜର ଶରଣ ରଖ ଶରଣ ମୂଢ଼ ଅଚ୍ୟୁତ ମୂରୁଖ।
ମୁଁ ଆପଣଙ୍କ ପାଖରେ, ଆପଣଙ୍କ ଚରଣ ପାଖରେ ମୁଁ ଶରଣ ପଶୁଛି। ଶରଣ ପଞ୍ଜର ଶରଣ ରଖ, ଶରଣ ମୂଢ଼ ଅଚ୍ୟୁତ ମୂର୍ଖ। ମୁଁ ଅଚ୍ୟୁତ, ମୁଁ ମୂର୍ଖ, ମୁଁ ଦୀନ, ମୁଁ ଦୁଃଖୀ, ମୋର ଭେଳା ବୁଡ଼ି ଯାଉଛି। ତୁମେ ମୋତେ ହେ ନନ୍ଦର ବାଳା, ମୋତେ ତୁମ ଚରଣ ପାଖରେ ମୋତେ ଶରଣ ଦିଅ। ଶରଣ ପଞ୍ଜର ଏହାର ନାମ, ଶୁଣିଲେ ବିପତ୍ତି ହୁଏ ନାଶନ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଇଏ ହେଉଛି ଶରଣ ପଞ୍ଜରା। ୟାକୁ ଯଦି ତୁମେ ଶ୍ରବଣ କରିବ, ଏଇ ଛୋଟିଆ ପ୍ରୟାସକୁ ମୋର ଯଦି ଶୁଣିବ ଏବଂ ଅଚ୍ୟୁତାନନ୍ଦ କଥାକୁ ସମ୍ମାନ ଦେବ, କେଜାଣି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। ଶରଣ ପଞ୍ଜର ଏହାର ନାମ, ଶୁଣିଲେ ବିପତ୍ତି ହୁଏ ନାଶନ। ପଢ଼ିଲେ ସକଳ ଫଳ ମିଳଇ, ଚୌର ବ୍ରାଘ ପ୍ରେତ ଭୟ ଖଣ୍ଡଇ। ଡାକିନୀ ଗ୍ରହ ଦୋଷ ହୁଏ ନାଶ, କାଳ ମୃତ୍ୟୁ ଭ୍ରାନ୍ତି ଯାଏ ନାଶ। ନିତ୍ୟ ଦିନରେ ଯେ ଏହା ପଢ଼ିବ, କହେ ଅଚ୍ୟୁତ ତା ସୁଖ ବଢ଼ିବ। ଅଚ୍ୟୁତାନନ୍ଦ ଏଇଠି ବୁଝେଇକିରି ତାଙ୍କର ଭକ୍ତମାନଙ୍କୁ କହୁଛନ୍ତି, ମୁଁ କହୁନି, ପ୍ରଭୁ କହୁଛନ୍ତି, ପରମ ଆରାଧ୍ୟ ଗୁରୁ ଆମର କହୁଛନ୍ତି। ଏହାକୁ ପଢ଼ିଲେ ଆମକୁ ଡାକିନୀ ଗ୍ରହ ଦୋଷ ସବୁ ଆମର ଥିବ ଯଦି ନାଶ ହେବ, ଅକାଳ ମୃତ୍ୟୁ ଭ୍ରାନ୍ତି ଆମର ସକଳ ନାଶ ହୋଇଯିବ। ନିତ୍ୟ ଦିନରେ ଯେ ଏହାକୁ ପଢ଼ଇ, କହେ ଅଚ୍ୟୁତ ତାର ସୁଖ ବଢ଼ଇ। ଅଭ୍ୟାସ କରିଣ ପଢ଼ିଲେ ଲକ୍ଷ୍ମୀ ତାହାକୁ ହୋଇବେ ସାହା। ରାଜଦୁଆରେ ଋଣ ଦୁର୍ଗମରେ ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ ଅପ୍ରମାଦରେ ତରିଣ ଆସିବ, ଅହର୍ନିଶିରେ ଯେ ଏହା ପଢ଼ିବ। କୋଷ୍ଠବନ୍ତ ଲୋକ ହୋଇ ବଢ଼ିବ ଯେବେ, କନ୍ଦର୍ପ ସମାନ ହୋଇବ ତେବେ। ଯେହୁ ଏହାକୁ ନିରତେ ପଢ଼ିବ, କହେ ଅଚ୍ୟୁତ ତା ସୁଖ ବଢ଼ିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ମିଥ୍ୟା ନୋହି। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ, ଅଚ୍ୟୁତ ବଚନ ଆନ ନୋହିବ। ଶରଣ ପଞ୍ଜର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ଶରଣ ପଞ୍ଜର ଏହାର ନାମ, ଠିକେ କହିଲେ ଅଚ୍ୟୁତ ଜ୍ଞାନ ପରମ ବ୍ରହ୍ମ। ଇତି ଶ୍ରୀ ଅଚ୍ୟୁତାନନ୍ଦ ଶରଣ ପଞ୍ଜରಂ ସଦା ଜୟ ସମ୍ପୂର୍ଣ୍ଣಂ, ସଦା ଜୟ ସମ୍ପୂର୍ଣ୍ଣಂ। ହେ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରା ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ଆକୁ ଆପଣମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ଆପଣମାନେ ଏହି ଶରଣ ପଞ୍ଜରାକୁ ଯଦି ଆପଣଙ୍କ ପାଖରେ ଏହି ପୁସ୍ତକ ନାହିଁ, ତେବେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ନୀତିଦିନ ଆପଣଙ୍କୁ କହିବି, ଆପଣମାନେ ନୀତିଦିନ ଶ୍ରବଣ କରନ୍ତୁ। ପ୍ରଭୁଙ୍କର କଥାକୁ ଶ୍ରବଣ କରି ଏ ଭବସାଗରରୁ ତରିବା ପାଇଁ ପ୍ରୟାସ କରନ୍ତୁ। ପ୍ରଭୁ ତ ଦୀନବନ୍ଧୁ, ସେ ସକଳ ହୃଦୟରେ ବିଦ୍ୟମାନ। ତାଙ୍କ ପାଖରେ ଆମେ ଶରଣ ପଶିଯିବା। ସିଏ ଆମର ପିତା। ଆମେ ଯଦି କିଛି ଭୁଲ କରିଛେ, ତାଙ୍କ ଚରଣା ତଳେ ଯଦି ଆମେ ସମ୍ପୂର୍ଣ୍ଣ ସମର୍ପିତ ଭାବ ନେଇ ଡାକିବା, ସେ ଆମକୁ ନିଶ୍ଚୟ କ୍ଷମା ଦେବେ। ତାପରେ ଇଏ ହେଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଶରଣ ପଞ୍ଜରାକୁ ଆଗକୁ ନେବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।